ଦେଖନ୍ତୁ, ଆଜି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡ଼ିର ଡିକ୍ଲେୟାର ହେଇଛି। ସେଥିରେ ମୁଁ ବି ମଧ୍ୟ ବାଲିକୁଦା ଏରସମାରୁ ମୋ ପ୍ରାର୍ଥୀତ୍ୱ ପାଇଁକି ଆଶାୟୀ ଥିଲି। ଯେହେତୁ ମୁଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଛି ଏବଂ ମୋର ଛାତ୍ର ଜୀବନରୁ ଛାତ୍ର ସଂସଦ ନିର୍ବାଚନ ଲଢ଼ିବାରୁ ଏପର୍ଯ୍ୟନ୍ତ ଦୀର୍ଘ 20-21 ବର୍ଷ ହେବ ମୁଁ ବିଜୁ ଜନତା ଦଳରେ ହିଁ ମୋର ଜନ୍ମ ହେଇଛି, ରାଜନୈତିକ ଜନ୍ମ। ଏବଂ ଜିଲ୍ଲାରେ ଦେଖିବେ, ଆମ ଜିଲ୍ଲାରେ ଏବେ ଯେଉଁଭଳି ଚାଲିଛି ଯୁବକମାନଙ୍କର ସମୟ, ଆଜିକା ସମୟ, ତେଣୁକରି ଆମ ଜିଲ୍ଲାରେ ମଧ୍ୟ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ଯେଉଁମାନେ ଅଛନ୍ତି, ସମସ୍ତ ଦଳ ସେଠି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ସବୁ ଯୁବ ନେତାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସେଇ ହିସାବରେ ମୋର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଜିଲ୍ଲା ସାରା, ଯୁବକ ଛାତ୍ରମାନେ, ଯେଉଁମାନେ ମୋରି ଭଳି ସାଧାରଣ ପରିବାରରୁ ଆସିଛନ୍ତି ରାଜନୀତିକୁ, ନିଜର ଜୀବନ ଯୌବନ ହରେଇ ପରିବାର ଛାଡ଼ିକି ଯିଏ ସଂଗଠନ କରିଛନ୍ତି ଦଳ ପାଇଁକି, ସବୁବେଳେ ଦଳ ପାଇଁ କାମ କରି ଆସିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଦଳ ନିର୍ଦ୍ଦେଶ ଦେଇଛି କାମ କରି ଆସିଛନ୍ତି। ସେଇ ହିସାବରେ ଆମେ ଯାହା ଦାୟିତ୍ୱ ଦିଅନ୍ତି ଆମେ କରନ୍ତୁ। ସେମିତି ଆଜିର ସମୟରେ ଯୁବକର ଯେଉଁ ରହିଛି, ଯୁବକର ରୋଲଟା ରହିଛି ପଲିଟିକ୍ସରେ, ତାକୁ ଦୃଷ୍ଟିକୋଣରେ ରଖି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ମଧ୍ୟ ଜିଲ୍ଲା ସାରା, ଆପଣ ପାରାଦୀପ ଦେଖନ୍ତୁ, ବାଲିକୁଦା-ଏରସମା ଦେଖନ୍ତୁ, ଜଗତସିଂହପୁର ହେଡ଼କ୍ୱାର୍ଟର ସିଟ୍ ଦେଖନ୍ତୁ ଏବଂ ତିର୍ତ୍ତୋଲ ସିଟ୍ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ସେମାନେ ଅନ୍ୟ ଦଳମାନେ ଯୁବକମାନଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁକରି ଆମର ବି ଇଚ୍ଛା ଥିଲା, ମୋର ଯେଉଁମାନେ ସବୁ ଶୁଭେଚ୍ଛୁ ଅଛନ୍ତି, ସହଯୋଗୀ ଅଛନ୍ତି, ସେମାନଙ୍କର ଇଚ୍ଛା ଥିଲା ଯେ ଆମେ କ୍ୟାଣ୍ଡିଡେଟ୍ ହେବା। ଏବଂ କାଲି ପର୍ଯ୍ୟନ୍ତ ମୁଁ ଯାହା ମୋର ସୋର୍ସରୁ ଖବର ପାଇଥିଲି, ଆପଣ ଅଞ୍ଚଳରେ, ମୋ ଅଞ୍ଚଳରେ ଯେହେତୁ ଦୀର୍ଘ ଦିନ ହେଲା ଲୋକମାନଙ୍କ ସେବାରେ ଅଛି, ମୁଁ PRI member ବି ମଧ୍ୟ ଥିଲି ହେଡ଼କ୍ୱାର୍ଟର ପଞ୍ଚାୟତରୁ ଏବଂ ସର୍ବାଧିକ ଭୋଟରେ ମଧ୍ୟ ଜିତିଥିଲି। ସେହି ସମୟରୁ ମୁଁ ଲୋକଙ୍କ ସହିତ ଅହରହ, ଥାନା ହଉ, ମେଡ଼ିକାଲ ହଉ, କୋର୍ଟ ହଉ, କଚେରୀ ହଉ, ସବୁଥିରେ ସମସ୍ତଙ୍କ ସାଙ୍ଗରେ ରହିଆସିଛି, କାମ କରି ଆସିଛି। ଜିଲ୍ଲା ସାରା ଯୁବକମାନଙ୍କର କଥା ବୁଝିଛି, ଛାତ୍ରମାନଙ୍କର କଥା ବୁଝିଛି। ତେଣୁକରି ସମସ୍ତଙ୍କର ଜିଲ୍ଲା ସାରା ଗୋଟେ ଇଚ୍ଛା ଥିଲା ଯେ ଆଶା ସମସ୍ତେ ବାନ୍ଧି ବସିଥିଲେ। ଯେହେତୁ ଆମର ହଁ, ଯଦି ସେଠି ଟିକେଟ୍ ଚେଞ୍ଜ ନ ହୋଇଥାନ୍ତା ସେଇଟା ଅଲଗା କଥା, ଯେହେତୁ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଥିଲୁ ଯେ ଆମ କଥା ନିଶ୍ଚିତ ସୁପ୍ରିମୋଙ୍କ ପାଖରେ ପହଞ୍ଚିବ ଏବଂ ସୁପ୍ରିମୋ ଆମ କଥାକୁ ବିଚାରକୁ ନେବେ। ତା ମଧ୍ୟ କାଲି ଯାକେ ମୁଁ ଯେତେ ସବୁ ବିଶେଷ ସୂତ୍ରରୁ ଖବର ପାଇଥିଲି ଯେ ଆମେ ଭଲ ସ୍ଥିତିରେ ଥିଲୁ ଏବଂ ଆମ ନାଁ ବି ସର୍ବାଗ୍ରେ ଥିଲା। କିନ୍ତୁ ହଠାତ୍ କ'ଣ ପାଇଁକି ଯେ ଟିକେଟ୍ ଆଜି କଟିଗଲା, ଅନ୍ୟ ଜଣଙ୍କୁ ଦିଆଗଲା, ସେଥିପାଇଁକି ଆମେ ତ ମାନେ ହଠାତ୍ ଜାଣିପାରିଲୁନି। ଆମେ ମୋର ଯେଉଁ ସାଥୀମାନେ ଅଛନ୍ତି, ମୋର ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁ ସିନିୟର ଲିଡରମାନେ ଅଛନ୍ତି, ମୋତେ ଦଳଗତ ନିର୍ବିଶେଷରେ ବହୁତ ଲୋକ ଭଲ ପାଆନ୍ତି, ସମସ୍ତେ ବ୍ୟତିବ୍ୟସ୍ତ। ତେଣୁକରି ସେମାନେ ମୋ ଜରିଆରେ କହିବାକୁ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ପୁନର୍ବିଚାର କରନ୍ତୁ ଏବଂ ବାଲିକୁଦା-ଏରସମା ତଥା ଜଗତସିଂହପୁର ଜିଲ୍ଲା ଜଣେ ଯୁବ ନେତୃତ୍ୱଙ୍କୁ ଚାହୁଁଛନ୍ତି, ଯିଏ ଦଳ ସହିତ ଅଛନ୍ତି ଦୀର୍ଘ ଦିନ ହେବ, ସେମିତି ଜଣେ ନେତୃତ୍ୱକୁ ବାଛିଥିଲେ ହୁଏତ ଭଲ ହେଇଥାନ୍ତା। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଆମର ସଭାପତି ଦଳଙ୍କୁ ନିବେଦନ କରିବି, ସେ ଆଉ ଥରେ ପୁନର୍ବିଚାର କରିକି ସମଗ୍ର ଜିଲ୍ଲାର ଯୁବକମାନଙ୍କୁ ଆଶ୍ୱସ୍ତି ଦିଅନ୍ତୁ ଏବଂ ସମସ୍ତଙ୍କୁ କାମ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ସେ କଥାକୁ ଯିବାନି। ସେ କଂଗ୍ରେସ ଦଳରେ ଥିଲେ, 2019 ମସିହାରେ ଆସିକି ମିଶିଛନ୍ତି, ତେଣୁକରି ମୁଁ ତାଙ୍କ କଥା କହିବିନି। ଯେହେତୁ
ଆପଣଙ୍କ କଥା ଯଦି ପୁନର୍ବିଚାର ନ ହୁଏ, ଆପଣ ସମର୍ଥନ କରିବେ ନା କରିବେନି?
ସେ କଥା ତ ମୋର ଶୁଭେଚ୍ଛୁମାନଙ୍କୁ ଠୁ କି ମୋର ଯେଉଁମାନେ ସାଥୀ ଅଛନ୍ତି, ଯେଉଁମାନେ ମୋତେ ଆଗକୁ ଭାବିକି ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଯାହା କରିବି କହିପାରିବି। ଦେଖନ୍ତୁ, ସମୟ ବହୁତ ବେଶୀ ଅଛି, ଜମା କମ୍ ନାହିଁ। ଆଗ ଆହୁରି ମାସେ ଉପରେ ଇଲେକ୍ସନ୍ ଅଛି, ଆପଣଙ୍କର ନୋମିନେସନ୍ ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ଅଛି। ତେଣୁକରି ସମୟ କେବେ ଯାଇନି। ମୁଁ ଭାବୁଛି ବୋଧେ 2, 3, 4 ଦିନ ଭିତରେ ସେ ଜାଣିବେ ଯଦି ଯେ ଆବଶ୍ୟକତା ରହିଛି ଯୁବ ଜନତାର ଜଣେ ଯୁବ ସଭାପତିଙ୍କୁ, ମୋର ପ୍ରାର୍ଥୀତ୍ୱକୁ ବିଚାର କରିବେ, ନିଶ୍ଚିତ ଭାବରେ ସେ ପୁନର୍ବିଚାର କରିବେ ଏବଂ ନିଶ୍ଚୟ ଭରସା ମୋର ଅଛି, ସେ ଆଉ ଥରେ ଚିନ୍ତା କରିକି ଯେଉଁ ତାଙ୍କର ସର୍ଭେ ଟିମ୍ ଅଛି, ଯାହା ମାଧ୍ୟମରେ ଏସବୁ ସର୍ଭେ କରାଯାଇଛି, ସେ ଆଉ ଥରେ ବିଚାର କରିବେ ଏବଂ ଆମକୁ ଦେଖନ୍ତୁ, 20 ବର୍ଷ ହେଲା, ମୁଁ କହିସାରିଲିଣି, 20 ବର୍ଷ ହେଲା ଅହରହ ଆମେ ପରିଶ୍ରମ କରୁଛୁ।
ଆପଣ ଆଶା
ଆମର ଜନ୍ମ ହେଉଛି ବିଜୁ ଜନତା ଦଳରେ, ରାଜନୈତିକ ଜନ୍ମ। ଛାତ୍ର ସଂସଦ ନିର୍ବାଚନ ମୁଁ 5 ଥର ଲଢ଼ିଛି 5 ବର୍ଷ ପଢ଼ିବା ଭିତରେ। ତା ପର ମୁହୂର୍ତ୍ତରେ ମୁଁ ଆମର ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହେଇକି ରହିଛି, ବିଜୁ ଜନତା ଦଳର ଯୁବ ସଭାପତି ମଧ୍ୟ ହେଇଛି ଦୁଇ ଦୁଇ ଥର।
ତା ପ୍ରତିବଦଳରେ ଆପଣଙ୍କର ଆଶା ଥିଲା।
ତା ନିଶ୍ଚିତ ଆଶା ଥିଲା ସମସ୍ତ ଯୁବକମାନଙ୍କର ଆଶା।
ଭାଇ, ଆପଣ କହୁଛନ୍ତି ସର୍ଭେ ଟିମ୍ର ଯୋଉ ରିପୋର୍ଟ ଭୁଲ ନା କିଏ ବ୍ୟକ୍ତି ବିଶେଷ ଆପଣଙ୍କର ଟିକେଟ୍ କାଟିଛି?
ନାଇଁ, ସେ କଥା ଉପରକୁ ମୁଁ ଯାଇପାରିବିନି। ମୁଁ ଖାଲି ଏତିକି କହିବି ଯେ ପୁନର୍ବିଚାର ହେବା ଦରକାର ଏବଂ ଆଉ ଥରେ ଚେଷ୍ଟା କରନ୍ତୁ, ଦେଖନ୍ତୁ ଯଦି ଯୁବକମାନଙ୍କୁ ଦାୟିତ୍ୱ ଦେଇହେବ, ଦେଲେ ନିଶ୍ଚିତ ଭାବେ ଏହାର ପ୍ରଭାବ ସାରା ଜିଲ୍ଲା କ'ଣ ଓଡ଼ିଶା ସାରା ପଡ଼ିବ।
ଯଦି ନହେଲା ଦଳଡିଆ ରାଜନୀତି କିଛି?
ଜଣେ ନାଇଁ, ଦେଖନ୍ତୁ, ସେ କଥା ତ ମୁଁ ଏପର୍ଯ୍ୟନ୍ତ ଭାବିନି। ମୋର ଜନ୍ମ ଏଇ ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନେ ରାଜନୈତିକ ଜନ୍ମ ଭିତରେ ଯେବେଠୁ ଦେଖି ଆସିଛୁ, ତାଙ୍କୁ ଆମର ଆଦର୍ଶ ଭାବିକି ଚାଲିଛୁ। ନାଇଁ, ସେ କଥା ଏବେ ଯାଏ କହିହେବନି, ସ୍ପଷ୍ଟ ହେଇପାରିବନି।
ସ୍ପଷ୍ଟ ହବନି।
କାହିଁକି ନା ଯେହେତୁ ଦଳର ଯେଉଁମାନେ ମୋତେ ବହୁତ ମୋର ପ୍ରଶଂସକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ମୋର ସାଥୀ ଅଛନ୍ତି, ମୋର ଗୁରୁଜନମାନେ ଅଛନ୍ତି ଦଳରେ, ଯେଉଁମାନେ ମୋତେ ଚାହୁଁଥିଲେ, ସେମାନଙ୍କ ସହିତ ମୁଁ ବିଚାର କରିବି। ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ମୋର ନିଷ୍ପତ୍ତି ହେବ। କାହିଁକିନା ସେମାନଙ୍କୁ ନେଇକି ମୁଁ ମୋ ରାଜନୀତିକି ଆରମ୍ଭ କରିଥିଲି ଏବଂ ପ୍ରାର୍ଥିତ୍ୱ ମଧ୍ୟ ଜାହିର କରିଥିଲି।
ଓକେ।
ଦେଖନ୍ତୁ, ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଲେ ନିଶ୍ଚିତ କରାଯିବ, କିନ୍ତୁ ବିଶୃଙ୍ଖଳିତ ହେଇକି ମୁଁ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁନି। ଶୃଙ୍ଖଳା ଭିତରେ ମୋତେ ଯଦି ଦଳରୁ କିଏ କୁହନ୍ତି, ଆପଣ ଯେମିତି କହୁଛନ୍ତି ଯେ ଶକ୍ତି ପ୍ରଦର୍ଶନ କରି ଦେଖ, ନିଶ୍ଚିତ ଭାବେ ମୁଁ ଗୋଟେ ବହୁତ ବଡ଼ ପ୍ରଦର୍ଶନ ଦେବି ଏବଂ ସାରା ଓଡ଼ିଶାକୁ ଦେଖିଲା ଭଳିଆ ଦେବି।
ଦଳ ଯଦି ପୁନର୍ବିଚାର ନ କରେ, ଯିଏ ପ୍ରାର୍ଥୀ ଏବେ ଅଛନ୍ତି ତାକୁ ଆପଣ ସମର୍ଥନ କରିବେ ନା ନାଇଁ?
ନ କରେ କ'ଣ ଆପଣ ଆଭାସ ଦେବେ?
ଦେଖନ୍ତୁ, ସେଇଟା ସମୟର କଥା। ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି, ମୋର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବି।
କିନ୍ତୁ ନିର୍ବାଚନ ଲଢିବେ ଆପଣ?
ଆଲୋଚନା ସେ କଥା ମୁଁ ଏପର୍ଯ୍ୟନ୍ତ କହିନି, ଆପଣଙ୍କୁ ବାରମ୍ବାର କହୁଛି।
ନିର୍ବାଚନ ସ୍ୱାଧୀନ ବି ଲଢିପାରନ୍ତି।
ସେ କଥା ଆପଣଙ୍କୁ ବାରମ୍ବାର କହିଲି ଯେ ମୋର ଯେଉଁମାନେ ଅଛନ୍ତି ସାଥୀ, ସେଇମାନଙ୍କ ସହିତ ମୁଁ ଆଲୋଚନା କଲା ପରେ ଯାହା କରିପାରିବି।
ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି ଟିକେଟ୍ କଟିଲା ପରେ?
ନାଇଁ, ଏପର୍ଯ୍ୟନ୍ତ ସମସ୍ତେ ବିଚଳିତ ହେଉଛନ୍ତି। ଆପଣ ଦେଖୁଥିବେ ମୋର ଫୋନ୍ ବୋଧେ ଯେପର୍ଯ୍ୟନ୍ତ ଯେଉଁଠାରୁ ଡିକ୍ଲେୟାର ହେଲା ସେ ପର୍ଯ୍ୟନ୍ତ ମୋ ଫୋନ୍ ଲୋକଙ୍କର ଉଠେଇ ପାରୁନି, ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ତେଣୁକରି ମୁଁ ଅପେକ୍ଷା କରିଛି ସମୟକୁ, ସମସ୍ତଙ୍କ ସହିତ ଆଲୋଚନା କରିବି।